ଜଣେ ସୁଦକ୍ଷ ଶିଳ୍ପୀଙ୍କ ଦ୍ୱାରା ଜଗନ୍ନାଥ ରୂପରେ ବିଶ୍ଵକର୍ମା ମୂର୍ତ୍ତି ନିର୍ମାଣ ଓ ପୂଜା ଅର୍ଚ୍ଚନା, ଯାହାକୁ ନେଇ ଅଞ୍ଚଳରେ ଶିଳ୍ପୀଙ୍କ ପ୍ରଶଂସା। ସବୁବେଳେ କିଛି ନା କିଛି ନୂତନ ଧରଣର ମୂର୍ତ୍ତି ଗଠନ କରି ଚର୍ଚ୍ଚାରେ ରହି ଆସୁଛନ୍ତି ଯୁବା ଶିଳ୍ପୀ ଅରୁଣ କୁମାର ବାଡ଼ତିଆ। ସେ ଜଉଗଡ଼ର ପଥର କାରିଗର ହେଉ କିମ୍ବା ବିଭିନ୍ନ ମୂର୍ତ୍ତି ଗଠନ କରି ସବୁବେଳେ ଲୋକଙ୍କ ହୃଦୟ ଜିଣି ଆସିଛନ୍ତି ଯୁବ ଶିଳ୍ପୀ। ସେ ଆଜି ତାଙ୍କର କଳାର ଯାଦୁ ଦେଖେଇଛନ୍ତି ଏକ ଭିନ୍ନ ମୂର୍ତ୍ତି ତିଆରି କରି। ବର୍ତ୍ତମାନ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା କରାଯାଉଥିଲା ବେଳେ ସେ ବିଶ୍ୱକର୍ମାଙ୍କୁ ଜଗନ୍ନାଥ ରୂପ ଦେଇ ଗଠନ କରିଛନ୍ତି। ତାଙ୍କରି କହିବା କଥା, ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କ ଅନ୍ୟ ନାମ ହେଉଛି ବିଶ୍ୱକର୍ମା ବୋଲି କହିଛନ୍ତି ଅରୁଣ। ଭକ୍ତ ପ୍ରହ୍ଲାଦଙ୍କ ପରି ତାଙ୍କୁ ମଧ୍ୟ 40 ବର୍ଷ ପରେ ପ୍ରଭୁଙ୍କ କିଞ୍ଚିତ କରୁଣା ପ୍ରାପ୍ତ ହେଇଛି ଏବଂ ସେ ଯାହା କରୁଛନ୍ତି ବ୍ୟାଜଙ୍କ ନିର୍ଦ୍ଦେଶରେ ବୋଲି ମତ ଦେଇଛନ୍ତି। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଣ୍ଡରଖୋଲି ଗ୍ରାମରେ ଅରୁଣଙ୍କ ଜନ୍ମ। ସେ ପିଲାବେଳୁ ପିତାଙ୍କ ପ୍ରେରଣା ପାଇ ଏହି ମୂର୍ତ୍ତି ତିଆରି କରୁଛନ୍ତି। ଅନୁରୂପ ମତ ଦେଇଛନ୍ତି ତାଙ୍କ ସହଯୋଗୀ କଳାକାର। ସେ କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଦାରୁ ମୂର୍ତ୍ତି ତିଆରି ପାଇଁ ନିଜେ ଭଗବାନ ବିଶ୍ୱକର୍ମା ରୂପ ଆସି ମୂର୍ତ୍ତି ତିଆରି କରି ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସବୁ ସ୍ଥାନରେ ନୂତନ ମୂର୍ତ୍ତି ଗଠନ କରି ଚର୍ଚ୍ଚାରେ ଯୁବଶିଳ୍ପୀ ଅରୁଣ। ଶୁଣନ୍ତୁ ଏହା ଉପରେ ଜନ କ'ଣ କହୁଛନ୍ତି ଅନ୍ୟମାନେ।
ପରିଚୟ ଅରୁଣ କୁମାର ବାଡ଼ତିଆ, ଗ୍ରାମ ପାଣ୍ଡରଖୋଲି, ବ୍ଲକ ପୁରୁଷୋତ୍ତମପୁର, ଜିଲ୍ଲା ଗଞ୍ଜାମ। ତ ପରମାତ୍ମାଙ୍କର ସହସ୍ର ରୂପ ଅଛି, ଜଗନ୍ନାଥଙ୍କର ସହସ୍ର ରୂପ, ସର୍ବରୂପା ସେ। ତାଙ୍କର ଗୋଟେ ରୂପ ହେଉଛି ବିଶ୍ୱକର୍ମା ରୂପ ମଧ୍ୟ। ଯେତେବେଳେ ମୁଁ ସବୁବେଳେ ବିଷ୍ଣୁ ସହସ୍ରନାମ ପଢ଼ିଥାଏ, ତ ବିଶ୍ୱକର୍ମା ନାମଟି ତାର ଆସିଥାଏ। ତ ଜଗନ୍ନାଥଙ୍କର ସହସ୍ର ନାମ ଭିତରେ ବିଶ୍ୱକର୍ମା ମଧ୍ୟ ତାଙ୍କର ହିଁ ରୂପ। ତ ମୁଁ ସବୁବେଳେ ଭାବିଥାଏ ଯେ କିଛି ମୁଁ ଡିଫରେଣ୍ଟ କରିବା ପାଇଁ। ତ ପରମାତ୍ମାଙ୍କର ଆଦେଶ ହେଲା ମୋତେ, ସେ ମୋର ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ସେ ଅଛନ୍ତି, ଆତ୍ମା ରୂପରେ ଅଛନ୍ତି। ସେ ଇଚ୍ଛା କରି ମୋତେ ସେ କହିଲେ, ମୋତେ ପ୍ରେରଣା ଦେଲେ ଯେ ପ୍ରଭୁ, ଯେ ଭକ୍ତ, ତୁ ମୋର ଗୋଟେ ଏମିତି ଗୋଟେ ଅନ୍ୟାନ୍ୟ ରୂପ ପରମାତ୍ମାଙ୍କ ଇଚ୍ଛାରେ ହେଇଛି, ଆଉ ମୁଁ କିଛି କରିନି।
ନୂଆ
ଯେବେଠୁ ମୁଁ ପରମାତ୍ମାଙ୍କୁ ପାଇଲି, ମାନେ ପ୍ରହ୍ଲାଦଙ୍କ ଭଳି ମୋର ଜୀବନ ଥିଲା ପିଲାଦିନଠୁ, ମୁଁ ସବୁବେଳେ ଚାହୁଁଥିଲି ଯେ ପ୍ରଭୁ, ମୁଁ ଏ ଜନ୍ମରେ ତୁମ ସହିତ ମୁଁ ଖେଳିବି, ତୁମ ସହିତ ଖାଇବି, ତୁମ ସହିତ ମୁଁ ବୁଲିବି। ତ ସେଭଳି ଇଚ୍ଛା ଥିଲା, ଜଷ୍ଟ ଲାଇକ୍ ମାନେ ପ୍ରହ୍ଲାଦ ଭଗବାନଙ୍କ ଭଳିଆ। ତ ପ୍ରହ୍ଲାଦଙ୍କ ଭଳି ମୋ ଜୀବନଟା। ତ ଯେମିତି ସେ ପରମାତ୍ମାଙ୍କୁ ସେ ପିଲାଦିନେ ପାଇଥିଲେ, କିନ୍ତୁ ମୁଁ ଏବେ 40 ବର୍ଷ ପରେ, 50 ବର୍ଷ ପରେ ମୁଁ ସେ ଜିନିଷଟା ଅନୁଭବ କଲି, ପାଇଲି, ଭଗବାନଙ୍କ ସାକ୍ଷାତକାର ହେଲା। ପରମାତ୍ମା ଯେବେଠୁ ସାକ୍ଷାତକାର ହେଲା, ସେବେଠୁ ମୁଁ ମୋ ଭିତରେ ହଜିଯାଇଛି। ତାଙ୍କ ଭିତରେ ମୋ ଭିତରେ କୌଣସି ପାର୍ଥକ୍ୟ ଦେଖୁନି। ପରମାତ୍ମା ଯିଏ, ଆମେ ସବୁ ସିଏ, ଏ ଭାବନା ରହିଛି।
ମୁଁ ବି ଜଳନ୍ଧର ରେଡ଼୍ଡି। ମୁଁ ଜଣେ ଚିତ୍ରଶିଳ୍ପୀ, ମୁଁ ଜଣେ କଳା ଶିକ୍ଷକ ମଧ୍ୟ। ଆଉ ଅରୁଣ ଭାଇଙ୍କ ବିଷୟରେ ମୁଁ ଏତିକି କହିବି, ସେ ଜଣେ ଆଧ୍ୟାତ୍ମିକ ଚିନ୍ତାଧାରା ଲୋକ। ସବୁବେଳେ ସେ ପରମାତ୍ମାଙ୍କୁ ନେଇ ଲିପ୍ତ ରୁହନ୍ତି। ମାନେ ଏଇ ଜଗନ୍ନାଥଙ୍କର ବହୁତ କିଛି ପେଣ୍ଟିଂ ମଧ୍ୟ ସେ କରିଛନ୍ତି। ଜଗନ୍ନାଥଙ୍କୁ ନେଇ ପ୍ରାୟ 200 250। ଆମ ଅଞ୍ଚଳ ପାଇଁ ଜଣେ ନିଆରା ଶିଳ୍ପୀ ଭାବେ ତାଙ୍କୁ ବେଶ ଲୋକେ ଭଲ ପାଉଛନ୍ତି। ଆଉ ଜଗନ୍ନାଥ ରୂପ ସେମିତି କିଛି ଅଲଗା କିଛି ନୁହଁ। ସେ ହିଁ ବିଶ୍ୱକର୍ମା, ସେ ହିଁ ଜଗନ୍ନାଥ। ତ ବିଶ୍ୱକର୍ମାଙ୍କ ରୂପରେ ଜଗନ୍ନାଥ ଆବିର୍ଭାବ ହେଇଛନ୍ତି। ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦେଖିଲେ ଦାରୁ ବ୍ରହ୍ମଙ୍କୁ ଭଗବାନଙ୍କୁ ଗଢ଼ିବା ପାଇଁ, ତ କେହି ବି କରିପାରିଲେ ନାହିଁ। ସେତିକି ବେଳେ ବିଶ୍ୱକର୍ମା ରୂପରେ ସେଇ ଭଗବାନ ହିଁ ଆସିକି ଦାରୁ ବ୍ରହ୍ମ ଗଠନ କରିଥିଲେ। ତେଣୁକରି ସେ ହିଁ ଭଗବାନ ବିଶ୍ୱକର୍ମା, ସେ ହିଁ ଜଗନ୍ନାଥ। ଲୋକେ ଜାଣିପାରୁନାହାନ୍ତି, କିନ୍ତୁ ଆଜି ସେହି ଦିନଠାରୁ ହିଁ ଜଗନ୍ନାଥଙ୍କୁ ଆମେ ବିଶ୍ୱକର୍ମା ରୂପରେ ଦେଖୁଛେ କି ଆମେ ଜଗନ୍ନାଥ ବି ସେଇ ବିଶ୍ୱକର୍ମା, ବିଶ୍ୱକର୍ମା ହିଁ ସେଇ ଜଗନ୍ନାଥ। ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଆମ ଅଞ୍ଚଳ ପାଇଁ। ତାଙ୍କର ଏଇ ଆମର ଜଉଗଡ଼ ଷ୍ଟୋନ୍ ଆର୍ଟ କ୍ୟାମ୍ପ ହେଉ, ନହେଲେ ଅଯୋଧ୍ୟାରେ ବାଲୁକା ଶିଳ୍ପ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ଗଲା ଜଗନ୍ନାଥଙ୍କର ଯେଉଁ ବୀଜ ଗଣେଶ ହେଉ, ବର୍ତ୍ତମାନ କରିଛନ୍ତି ବିଶ୍ୱକର୍ମାଙ୍କ ରୂପ। ସେଇଥିଲାଗି ସେ ସବୁବେଳେ ଚର୍ଚ୍ଚାରେ ଅଛନ୍ତି। ଆମ ଅଞ୍ଚଳ ପାଇଁ ଇଏ ଗୋଟେ ଉଦାହରଣ। ଏଇଭଳି ଚିତ୍ରଶିଳ୍ପୀ ଆମ ଅଞ୍ଚଳ ପାଇଁ ନିଆରା।
ମୋ ନାଁ ଚନ୍ଦନ କୁମାର ଡାକୁଆ। ସେ ତ ତାଙ୍କେ ନୂଆ ନୂଆ ଭିନ୍ନ ଭିନ୍ନ ଧରଣର କେବଳ ଜଗନ୍ନାଥଙ୍କ ଉପରେ ବନାନ୍ତି ସବୁ ଜିନିଷ।
କୁହ।
ସେ ତ ଏମିତି ଅନେକ ଗୁଡ଼ିଏ ବନାନ୍ତି। ଏପରି ଏବେ ବନେଇଛନ୍ତି ବିଶ୍ୱକର୍ମା। ସେ ସବୁ ଜିନିଷରେ ଜଗନ୍ନାଥଙ୍କୁ ଆବିର୍ଭାବ କରାନ୍ତି, ପ୍ରତିରୂପ ବନାନ୍ତି।
ସବୁ ଜିନିଷରେ ଗଣେଶ ଏବେ ଆସିଲେ, ଗଣେଶ ପୂଜା ହେଲା ଗୁଡ଼ିକ ଦେଖିଲେ ସେ ଏଇ ଟାଇପ୍ର ସବୁ ବନାନ୍ତି। ଏବେ ବିଶ୍ଵକର୍ମା ପୂଜା ଚାଲିଛି, ସେଥିରେ ଜଗନ୍ନାଥଙ୍କର ପ୍ରତିରୂପ ସେ ଦେଖେଇଛନ୍ତି। ସେଇଥିପାଇଁ ଅଞ୍ଚଳବାସୀ ବହୁତ ଖୁସି ହେଉଛନ୍ତି, ତାଙ୍କୁ ବହୁତ ଭଲ ପାଆନ୍ତି। ଏଇଥିପାଇଁ ସେ ଭଗବାନଙ୍କର ଯେଉଁ ଅନୁପ୍ରାଣିତ ହେଇକି ସେ ଏମିତି ସବୁ ବନାନ୍ତି ଦିନ ଦିନ, ସେଇଥିପାଇଁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆଉ ଆମେ ଭାବୁଛୁ ସେ ଆଗକୁ ଏମିତି ବହୁତ ଆଗକୁ ଯାଆନ୍ତୁ ଆଉ ଏମିତି ନୂଆ ନୂଆ ଧରଣର ଏମିତି ପ୍ରତିରୂପ ଆମ ଅଞ୍ଚଳ ପାଇଁ ସେ ଗର୍ବ ଆଉ ଗୌରବ।
ମାନେ ଜଗନ୍ନାଥଙ୍କର ଗୋଟେ ଅବତାର, ମାନେ ବିଶ୍ଵକର୍ମାଙ୍କର ଅବତାର ଜଗନ୍ନାଥ ରୂପରେ ତିଆରି କରାଯାଇଛି, ସେଥିପାଇଁ ବହୁତ ଆମେ ଖୁସି। ଏମିତି ନୂଆ ନୂଆ ରୂପ କରନ୍ତି ଆଉ ଆମ ପାଇଁ ଗୋଟେ ଗର୍ବ, ନୂଆ ନୂଆ କରିପାରିବେ ଆଗକୁ। ଭଗବାନଙ୍କ ଉପରେ ଅନୁକମ୍ପା ଜଗନ୍ନାଥକୁ ନେଇ ସବୁ କର୍ମରେ ଜଗନ୍ନାଥଙ୍କ ବିଶ୍ଵକର୍ମା ରୂପରେ ସବୁ କରନ୍ତି, ମାନେ ସବୁ କରନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି ଆଉ ଗର୍ବ ଗୌରବ।
ଗଞ୍ଜାମରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।